ସମସ୍ତଙ୍କୁ ଜୟଗୁରୁ। ଯେଉଁଟାକି ସାରା ପୃଥିବୀ ବର୍ଷରେ ଇତିହାସ ରେକର୍ଡ କରିଛି। ଏଇଟା ଆଶ୍ରମର ଗୋଟେ ମିଡିଲିଂ ପୋଜିସନଟା। ଆଗରୁ ସବୁ ଜୀବଜନ୍ତୁ ଏଇଠି ହିଁ ଚିଡ଼ିଆଖାନାଟି ଥିଲା। ଏ ଘୋଡ଼ା ଗାଡ଼ି। ଏଇଟା ଶ୍ରାବଣ ମାସର ଶେଷ ପାଳି। ଫାଇନାଲି ଆମେ ଆସି ପୁରା ଠାକୁର ବାଡ଼ିର ଗେଟ୍ ପାଖରେ ପହଞ୍ଚିଗଲେ। ମର୍ଣ୍ଣିଂର ପ୍ରେୟାର ସରିଯାଇଛି ଆଉ ଚା ଫା ପିଇବା ପାଇଁ ବର୍ତ୍ତମାନ ଭିଡ଼ ଲାଗିଛି ଗେଟ୍ ମୁହଁରେ।
नहीं है।
ବର୍ତ୍ତମାନ ଆମେ ଗାଧେଇ ପାଧେଇ ପୁରା ତୟାର ହେଇଗଲୁ। ଆଉ ଧୋତି ପଞ୍ଜାବୀ ପୁରା ଗେଟଅପ୍ଟା ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ବର୍ତ୍ତମାନ ସତ୍ସଙ୍ଗ ଆଶ୍ରମରୁ ମନମୋହିନୀ ଧାମର ଏକୋମୋଡେସନ୍ ସେଣ୍ଟରରେ ଆମେ ଅଛୁ। ଆଉ ଡିଓଟା ପୁରା ଫ୍ରେଶ୍ କରିକି ଟିକେ ମା ବାବା ଏଇଠି ସାଇନିଂ ଡିଓ। ଯାହା ହଉ, ସମସ୍ତଙ୍କୁ ଜୟଗୁରୁ। ସକାଳୁ ସକାଳୁ ଏଇ ମନମୋହିନୀ ଧାମ ପ୍ୟାଣ୍ଡେଲରେ। ତ ଧୀରେ ଧୀରେ ଚାଲନ୍ତୁ, ଆଗକୁ ଯିବା, ଠାକୁରଙ୍କ ଦର୍ଶନ ପ୍ରଣାମ କରିବା। ତାପରେ ନାମ ଧ୍ୟାନ ସମୟ ହେଇଗଲାଣି, ଆଚାର୍ଯ୍ୟ ଦେବ ଆସିବେ, ସମୟ ହେଇଗଲାଣି। ତ ଚାଲନ୍ତୁ ଆଗକୁ ଯିବା। ତ ବର୍ତ୍ତମାନ ପ୍ରସ୍ତୁତିକରଣ ଚାଲିଛି। ଚାଲ ବେ, ଜଲ୍ଦି ଚାଲ, ଟାଇମ୍ ହେଲା, ଚାଲ ଚାଲ। ଏ ଲକର ଭିତରେ ବ୍ୟାଗ୍ ସବୁ ଭର୍ତ୍ତି କରିଦେବା। ଏଇଟା ଭର୍ତ୍ତି କରିଦେଇକି ଆପଣଙ୍କର ପର୍ସନାଲ ଚାବି ଆଣିବେ, ପକେଇଦେଲା ପରେ ଏମିତି ରଖିଦେବେ, ପୁରା ରେଡ଼ି ହେଇକି ରହିଲା। ତିନିଟା ସେଲ୍ ଅଛି, ଏଇଟା ଜଣଙ୍କର, ଏଇଟା ଆଉ ଜଣଙ୍କର, ଏଇଟା ହେଉଛି ତିନିଟା ସେଲ୍। ତିନିଟା ବେଡ଼୍ ପାଇଁ ଗୋଟିଏ ଲକର ଅଛି। ଲକର ଉପରେ ଏଇଟା ହିଁ ବେଡ଼୍ ସିଷ୍ଟମ୍, ପ୍ଲସ୍ ଏପଟ ବେଡ଼୍ ଏପଟ ବେଡ଼୍ ପାଇଁ ଅଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ରେଡ଼ି ହେଇଗଲୁ ଆଉ ବାହାରି ପଡ଼ିଲୁ ମଧ୍ୟ। ଏଇଟା ହେଉଛି ମନମୋହିନୀ ଧାମର ପ୍ୟାଣ୍ଡେଲଟା। ଥିଏଟର ବଗେରା ସବୁ ହୁଏ। ଲୋକମାନେ ଅପେକ୍ଷା କରିଛନ୍ତି। ଏଠି ସବୁ ଆକୋମୋଡେସନ୍ ୱେଟିଂ ଅଛି। ସେମାନଙ୍କୁ କନଫର୍ମ ହେଲା ପରେ ସେମାନେ ଭିତରକୁ ଇନ୍ କରିବେ। ଏଇଟା ହେଉଛି ଦେଖିପାରୁଥିବେ ସତ୍ସଙ୍ଗର ପରିବେଶଟା। ମନମୋହିନୀ ଧାମର ଗେଟ୍ ବାହାରକୁ ଆମେ ବାହାରିବୁ। ଏଇଠି ସତ୍ସଙ୍ଗର ଗେଟ୍। ଠାକୁରଙ୍କର ପ୍ରସାଦ ବର୍ତ୍ତମାନ ପାଇଲୁ। ଓହ, ଏ ମହାପ୍ରସାଦ ଖାଇକି ବର୍ତ୍ତମାନ ବହୁତ ଖୁସି ଆନନ୍ଦ ଲାଗୁଛି। ଆଉ ସକାଳୁ ସକାଳୁ ଖାଲି ପେଟରେ। ତ ଏଇଟା ହେଉଛି ବର୍ତ୍ତମାନ ସେଇ ଆଶ୍ରମର ପରିବେଶ, ଯେଉଁଟାକି ଆପଣମାନେ ଉପଭୋଗ କରିପାରୁଥିବେ। ଦିନ ସକାଳେ ବର୍ତ୍ତମାନ 9:15 ହେଇଛି। ଗାର୍ଡେନର ସୁନ୍ଦର ନଜାରା ଗୋଟେ ଦେଖିପାରୁଥିବେ। ତ ବର୍ତ୍ତମାନ ସତ୍ସଙ୍ଗ ଆଶ୍ରମର ଉପଭୋଗ ଚାଲିଛି। ଲୋକ ପାଖାପାଖି ଭିଡ଼ ଟିକେ ଅଛି। ବର୍ତ୍ତମାନ ଯିବା, ଟିକେ ନାସ୍ତା କରିଦେଇ ଆଚାର୍ଯ୍ୟଙ୍କ ପାଖରେ ଟିକେ ବସିବା। ତ ଏଇ ଦୋକାନଟା ଦେଖିପାରୁଥିବେ, ଦୋକାନ। ଏଇଠି ଭଲ କଚୋଡ଼ି ଆଉ ତରକାରୀ ମିଳେ। ଆଳୁ ଚପଟା, ତରକାରୀଟା ସବୁଠାରୁ ବଢ଼ିଆ ଲାଗେ। ଏଇଟା କେଉଁ ଫଳଟା ଆକ୍ଚୁଆଲି, ଆଇଡ଼ିଆ ଅଛି ତୋର କିଛି?
ହଁ, ମୁଁ ଜାଣିଛି, ଫଳଟା ନାଁ ମନେ ପଡୁନି ମୋର।
ଆତା ନା?
ନା, ସେ ଗୋଟେ
କେନ୍ଦୁ ନା କ'ଣ? ସମସ୍ତଙ୍କୁ ଜୟଗୁରୁ। ତ ଆଜିର ସକାଳୁ ସକାଳୁ ଆପଣମାନଙ୍କୁ ସିଧା ଦେଓଘର ଲାଇଭ୍ରୁ ହିଁ ଅପଡେଟ୍ ଦେଉଛି। ତ ବର୍ତ୍ତମାନ ଆମେ ଠାକୁରଙ୍କ ପ୍ରଣାମ ସରିଛି, ନାସ୍ତା ବି ସରିଯାଇଛି। ଆଚାର୍ଯ୍ୟ ଦେବଙ୍କ ପାଖକୁ ଯାଉଛୁ। ସେଠି ଟିକେ ପ୍ରଣାମ କରି ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ନାଟ ମଣ୍ଡପରେ ଟିକେ ବସିବା। ଶ୍ରାବଣ ମାସରେ ସାରା ଶ୍ରାବଣ ନାହିଁ ସତ, କିନ୍ତୁ ଏଇ ଉଦୁଉଦିଆ ଖରା ଆଶ୍ରମ ପରିବେଶଟା ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଏସବୁ ଗାର୍ଡେନ ମାନେ ଆଗରୁ ସବୁ ଜୀବଜନ୍ତୁ ଏଇଠି ହିଁ ଚିଡ଼ିଆଖାନାଟି ଥିଲା ନନ୍ଦନକାନନ ଟାଇପ୍ରେ। ଏସବୁ ଭଙ୍ଗାଇ ବର୍ତ୍ତମାନ ତାର ମଡ଼ିଫିକେସନ୍ ହେଇଛି। ବିଭିନ୍ନ ପ୍ରକାର ଗଛ ଲାଗିଛି, ଦେଖିପାରୁଥିବେ। ତ ଏଇ ବିଲ୍ଡିଂଟି ଆଗରୁ ଯେତେବେଳେ ନନ୍ଦନକାନନ ଥିଲା, ସେତେବେଳେ ବଣ ମଣିଷ ରହୁଥିଲେ। ମୁଁ ନିଜେ ଦେଖିଛି ବଣ ମଣିଷ, ଭାଲୁ ଆଉ ମାଙ୍କଡ଼ ଏ ସବୁ ରହୁଥିଲେ ଏଇ ନନ୍ଦନକାନନ ଭିତରେ। ତ ଏଇଠି ବିଭିନ୍ନ ପ୍ରକାର ଚଢ଼େଇ ମାନେ ପାରା, ବଜି, କକଟେଲ ଇଏ ସବୁ, ଶୁଆ ଶାରୀ ଏମାନେ ସବୁ ଅଛନ୍ତି। ଏମାନେ ଜୟଗୁରୁ ବି କରନ୍ତି। ସତ୍ସଙ୍ଗର ପରିବେଶ।
ଶୁଆ, ବଡ଼ ଶୁଆ।
ଏଇଠି ଗୋଟେ ଦେଖିପାରୁଥିବେ ଗୋଟେ ବିରାଟ ବଡ଼ ଶୁଆର ଗ୍ରାଣ୍ଡ ଫାଦର ବୋଧେ। ତ ସିଏ ଜୟଗୁରୁ, ଜୟଗୁରୁ। ତ ଏଇଟା ହିଁ ଦେଖିପାରୁଥିବେ ସେଇ ସ୍ନାନ ଉତ୍ସବରେ ଯେତେବେଳେ ଠାକୁର ଏଇ ଜାଗାରେ ସ୍ନାନ କରୁଥିଲେ। ତ ଏଇଠି ଗୋଟେ ସୁଇମିଂ ପୁଲ୍ ଟାଇପ୍ରେ ଗୋଟେ ପକ୍କାରେ ପୋଖରୀ ବନାଯାଇଛି। ତ ସେଇ ଦିନଟା କି ଧୁମଧାମରେ ଗୋଟେ ପବିତ୍ର ଉତ୍ସବ ହିସାବରେ ମନାଯାଏ, ଯେଉଁଟା ସ୍ନାନ ଉତ୍ସବ କୁହାଯାଏ। ଏଇଠି ଗୋଟେ ଖୁବ୍ ସୁନ୍ଦର ମଡେଲଟେ ଆର୍କିଟେକ୍ଟ ଅଛି। ଏଇଟା ଗୋଟେ କେଉଁ ସତ୍ସଙ୍ଗ ବିହାର ଆର୍କିଟେକ୍ଟ ବୋଧେ। ତ ଦେଖିପାରୁଥିବେ ପୁରା ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ସହିତ ତାର ଗାର୍ଡେନିଂ।
ଏଇଟା ଆଶ୍ରମର ଗୋଟେ ମିଡଲିଂ ପୋଜିସନଟା, ଯେଉଁଟା ଠାକୁର ବାଡ଼ିରୁ ଆଚାର୍ଯ୍ୟଦେବଙ୍କ ପାଖକୁ ଯିବା ପାଇଁ ଏ ରାସ୍ତାଟି। ଏଇଟା ଦେଖିପାରୁଥିବେ ଗୋଟେ ବିରାଟ ବଡ଼ ଚିଡ଼ିଆଖାନା, ଯେଉଁଟାକି ଜନ୍ତା ଅଛି ଖୋଲା ଆକାଶରେ ପକ୍ଷୀମାନଙ୍କୁ ଉଡ଼ିବା ପାଇଁ। ଇଏ ଗୋଟେ ବଡ଼ ଚିଡ଼ିଆଖାନାଟେ ବନା ହେଇଛି, ଯେଉଁଟାକି ପକ୍ଷୀମାନେ ସେମାନଙ୍କର ସ୍ୱାଧୀନତା ଅନୁସାରେ ଉଡ଼ିପାରିବେ। ଆଉ ବିଭିନ୍ନ ପ୍ରକାର ବାଣୀ ମଧ୍ୟ ସବୁ ଲେଖା ହେଇଛି। ସତ୍ସଙ୍ଗ ଆଶ୍ରମ ସାରା ଆପଣ ଯେଉଁଠି ନା ଯେଉଁଠି ଯିବେ, ବାଣୀ ପାଇବେ। ଏଇଠି ଲେଖା ହେଇଛି ହିନ୍ଦୀରେ ଗୋଟେ ବାଣୀ, "गुरु की पूजा किए बिना होती क्या किसी देव की पूजा? सब देवों का सिद्धि आसन, गुरु ही किंतु उनकी ध्वजा।" एक हिंदी में ये बानी है। ତ ଏଇଟା ଗୋଟେ ଓଡ଼ିଆର ବାଣୀ ଦେଖିପାରୁଥିବେ, ଯେତେ ବି ଆସୁ ଆପଦ ବିପଦ, ଯେପରି ହେଉ ପ୍ରାଣ, ଇଷ୍ଟଭୀତି ଆଣେଇ ଆଣେ ସବୁର ପରିତ୍ରାଣ। ଇଷ୍ଟଭୀତିର ମହାତ୍ମା ଉପରେ ଦିଆହେଇ ଏଇ ବାଣୀଟି ଲେଖା ହେଇଛି। ବିଭିନ୍ନ ପ୍ରକାର ବାଣୀ ଆପଣ ଦେଖିବାକୁ ପାଇବେ, ହିନ୍ଦୀ, English, Odia, Bengali. "Pure and proper diet builds the base of dharma." ଏସବୁ ବିଭିନ୍ନ ପ୍ରକାର ବାଣୀ ଆପଣ ଆସିବେ ଯେତେବେଳେ ଆଶ୍ରମ, ଏସବୁ ବାଣୀ ଗୁଡ଼ିକ ପଢ଼ିବେ ବା ଫଟୋ ଉଠେଇକି ନେବେ, ନିଜେ ଘରେ ସେ ବାଣୀ ଗୁଡ଼ିକୁ ପଢ଼ି ତାକୁ ରିଅଲାଇଜ୍ କରିବେ ଆଉ ନିଜ ବ୍ୟକ୍ତିଗତ ଜୀବନରେ ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କରିବେ। ଏ ସୁନ୍ଦର ଦେଖିପାରୁଥିବେ ପଥର, ତା ସହିତ ଗୋଟେ ଛୋଟ ଲେକ୍ଟେ ବନାଯାଇଛି ଆଉ ବୋଟ୍ ସିଷ୍ଟମଟା ବି ରଖାହେଇଛି, ଆର୍ଟିଫିସିଆଲ ବୋଟ୍, ଯେଉଁଟା ହେଉଛି ପବନର ଡଙ୍ଗା ଯେଉଁ କୁହାଯାଏ। ଏସବୁ ସ୍ମୃତି ଅନୁଭୂତି ପାଇଁ ଏସବୁ ଜିନିଷ ଗୁଡ଼ାକୁ ସାଇତିକି ରଖାଯାଇଛି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ତ ଏଇଟା ହେଉଛି ଦେଖିପାରୁଥିବେ ଗୋଶାଳା, ଯେଉଁଟାକି ଆଶ୍ରମରେ ଗୋରୁମାନେ ରୁହନ୍ତି। ଗାଈ ହିଁ ଆମର ମା ବୋଲି ଏଠି ତାଙ୍କୁ ସେବା ଯତ୍ନ ବି କରାଯାଏ। ବର୍ତ୍ତମାନ ନୋ ଏଣ୍ଟ୍ରି ଅଛି, ଭିତରକୁ ପ୍ରବେଶ କରିହେବନି। ତ ବାହାରେ ଏଇଟା ଜାଣି ରଖନ୍ତୁ, ଗୋଶାଳା ସତ୍ସଙ୍ଗ ଆଶ୍ରମ। ତ ଏଇ ରାସ୍ତା ଗୁଡ଼ାକ ଦେଖୁଥିବେ, ଏବେ ପୁରା ମଡ଼ିଫାଏ ହେଇଛି। ଆଗରୁ ଥିଲା କଂକ୍ରିଟର ରାସ୍ତା, ଯେଉଁଟା ପକ୍କାରେ ଥିଲା। ଏବେ ସେଗୁଡ଼ା ସବୁ ଇଟା ସିଷ୍ଟମ୍ ହେଇ ବ୍ରିକ୍ର ରାସ୍ତା ବନା ହେଇଛି ଆଉ ଖୁବ୍ ସୁନ୍ଦର ବି ଲାଗୁଛି ସେ ରାସ୍ତା ଗୁଡ଼ାକ। ୱାଟର ଡ୍ରେନେଜ୍ ସିଷ୍ଟମକୁ ପାସ୍ କରିବା ପାଇଁ ପୁରା ସ୍ଲୋପିଂ ହେଇଛି ରାସ୍ତାଟା ଖୁବ୍ ସୁନ୍ଦର ଭାବରେ। ଏଇଟା ଆଚାର୍ଯ୍ୟଦେବଙ୍କ ପାଖକୁ ଯିବା ପାଇଁ ସେ ରାସ୍ତାକୁ। ଆପଣଙ୍କ ସାମ୍ନାରେ ଯେଉଁ ବିଲ୍ଡିଂଟି ଦେଖିପାରୁଥିବେ, ଏଇଟା ହେଉଛି ଦେଓଘର ସତ୍ସଙ୍ଗ ଆଶ୍ରମର ଆନନ୍ଦ ବଜାର ହଲ୍, ଯେଉଁଟାକି ୱାର୍ଲଡରେ ସବୁଠାରୁ the largest sitting capacity, 40,000 ଲୋକ ଏଟ୍ ଏ ଟାଇମ୍ ବସି ପ୍ରସାଦ ସେବନ କରିପାରିବେ, ଯେଉଁଟାକି ସାରା ପୃଥିବୀ ବର୍ଷରେ ଇତିହାସ ରେକର୍ଡ଼ କରିଛି। ଏଇ ବିଶାଳ 9 ମହଲା ବିଶିଷ୍ଟ ଏଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ସେଇଟା ହେଉଛି ସର୍ବବୃହତ ଆନନ୍ଦ ବଜାର। ଆଉ ନଅଟି ଫ୍ଲୋରକୁ ଖାଦ୍ୟ ଯିବା ପାଇଁ, ତଳ ଉପରକୁ ଲୋକ ଯିବା ପାଇଁ ଲିଫ୍ଟ ସିଷ୍ଟମ୍ ମଧ୍ୟ ଅଛି। ତ ସବୁ ପ୍ରକାର ଫ୍ୟାସିଲିଟି ଆଭେଲେବୁଲ୍ ଏଇ ବିଲ୍ଡିଂରେ ଅଛି। ତ ଆପଣମାନେ ଯେତେବେଳେ ଆସିବେ, ଏଇ ବିଲ୍ଡିଂକୁ ନିଶ୍ଚୟ ଭାବେ ଆସିବେ ପ୍ରସାଦ ସେବନ କରିବାକୁ। ପୁରା ଗରମା ଗରମ ଖାଇବା ଆସିଗଲା, ପୁରା ଭାତ, ଡାଲି, ସବଜି। ଦେଓଘର ସତ୍ସଙ୍ଗ ଆଶ୍ରମରେ ଏଇଟା ହେଉଛି କୁହନ୍ତି ଆନନ୍ଦ ବଜାର। ଏଇଟା ହେଉଛି ଆନନ୍ଦ ବଜାର ପ୍ରସାଦ ଆଉ ଏଇଠି ଆନନ୍ଦ ବଜାର ଖାଆନ୍ତି। ପୁରା ବିଲ୍ଡିଂଟା ଦେଖିପାରୁଥିବେ। ଆମ ସହିତ ଆଉ ଦୁଇ ଜଣ ଅଛନ୍ତି, ଯେ ବର୍ତ୍ତମାନ ସେ ପ୍ରସାଦ ଟିକେ ସେବନ କରୁଛନ୍ତି। ତ ଏଇ ବିଶାଳ ଆନନ୍ଦ ବଜାରରେ ପାଖାପାଖି ପ୍ରତିଦିନ 10ରୁ 15 ହଜାର ଲୋକ ପ୍ରସାଦ ସେବନ କରନ୍ତି। ହେଲା, ପ୍ରସାଦ ସେବନ ହେଇଗଲା। ଏବେ ଟିକେ ରୁମ୍କୁ ଯିବା, ଘଣ୍ଟାଏ 2 ଘଣ୍ଟା ରେଷ୍ଟ ନେବା। ତାପରେ ଆମେ ଆଜି ହିଁ ଟ୍ରେନରେ ବୁକିଂ ହେଇସାରିଛି ଟିକେଟ୍, ତ ବାହାରିକୁ ଘରକୁ ଯିବା। ତ 4ଟା ବେଳେ ଉଠିକି ଆସିବା ଟିକେ ରେଷ୍ଟ ନେଇକି। ଏଠିକାର ଗୋଟେ ବୌଦ୍ଧି ଯିଏକି ସ୍ପେଶାଲ ଟିଫିନ୍ ବନାଏ, ଆଳୁ chop, tomato chop, mushroom chop, paneer chop, ପୋଟଳ ଚପ୍, ଏସବୁ ଟିକେ ଏକ୍ସପ୍ଲୋର କରାଯିବ। ତା ସହିତ ମୋମୋ, ଚାଉମିନ, ରୋଲ୍, କାରଣ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ପ୍ରାୟତଃ ସମସ୍ତ ଲୋକାଲ ଅଞ୍ଚଳରେ ଏସବୁ ଖାଦ୍ୟ ମିଳେ ନା। ତ ଏଇ ଜାଗାକୁ ଆସିଲେ ହିଁ ସେସବୁ ଖାଦ୍ୟ ସହଜରେ ଆକ୍ସେସ୍ ହେଇପାରେ। ତ ତାକୁ ଖାଇ ନେବା ଆଉ ପାର୍ସଲ ବି କିଛି କରିନେବା, ତ ଯିବାବେଳେ ବାଟରେ ଖାଇକି ଯିବା। ନାଟ ମଣ୍ଡପ ଭିତରକୁ, ଏପଟ ଆଶ୍ରମ ଭିତରକୁ ଯିବାକୁ ରାସ୍ତାଟା। ତ ବନ୍ଧୁମାନେ, ଆମେ ଆଜି ସତ୍ସଙ୍ଗ ଆଶ୍ରମରୁ ବିଦାୟ ନେଲୁ। ଆଉ କିଛି ସମୟ ମଧ୍ୟରେ ଆମର ଟ୍ରେନ୍ ଅଛି, ଯେଉଁଟାକି ଜସିଡି ଷ୍ଟେସନରୁ ଛାଡ଼ିବ। ଏଇଠୁ ଅଟୋ ଧରି ଜସିଡି ଷ୍ଟେସନ ଯିବାକୁ ପଡ଼ିବ। ବର୍ତ୍ତମାନ ମେଘ ବର୍ଷା ବି ଜୋର ଆସିଲାଣି। ଏ ଘୋଡ଼ା ଗାଡ଼ି, ଏସବୁ ମକା, ଏସବୁ ବିହାରରେ ବା ଝାଡ଼ଖଣ୍ଡରେ ମକା ଫେମସ୍। ଏଇଠି welcome to Jasidih station. ଦେଖିପାରୁଥିବେ କାଉଁରୀ ଭାଇମାନଙ୍କର ଭିଡ଼ ଏତେ ପରିମାଣରେ, କାରଣ ଏଇଟା ଶ୍ରାବଣ ମାସର ଶେଷ ପାଳି, ଯେଉଁଟାକି ବାବା ବୈଦ୍ୟନାଥ ଧାମରେ ଆସି ଲୋକମାନେ ପାଣି ଢାଳି ଯିବେ। ତ କୋକା କୋଲା ବର୍ତ୍ତମାନ ଏଇଟା ये डाइट फ्री है कि डाइट वाला है?
5 ଟଙ୍କା ଦିଅ, 5 ଟଙ୍କା ଦିଅ।
तो चलिए चलते हैं। ये सारा सामान अभी ले लिया हमने। ଲୋଡ ହେଇଗଲା। ଏତିକି ବଟଲ ନେଉଛେ ପାଣି ପିଇବା ପାଇଁ। ତ ଫାଇନାଲି ବହୁତ ସମୟ ଅପେକ୍ଷା ପରେ ଆମ ଟ୍ରେନ୍ ଆସୁଛି। ଲଙ୍କାଟା ଦେ। ବର୍ତ୍ତମାନ ଖାଇନେବା ଟିକେ। ଭାଇ ଗୋଟେ ବୁରି ତରଫ ଫସିଗଲେ କି ଏଇଟା ହେଉଛି ସୋରେଇ ବଡ଼ଗାଁ, ଯେଉଁଟା ନୀଳଗିରି ରୁଟ୍ ଅଛି। ଏଇ ଟ୍ରେନଟା ଦେଖିପାରୁଥିବେ, ଆମକୁ ବାଲେଶ୍ୱରରୁ ସୋର ଯିବାର ଥିଲା, କିନ୍ତୁ ଏଇ ଟ୍ରେନଟା ଗୋଟେ ନୂଆ ରୁଟ୍ ଧରିଛି ନୀଳଗିରିକୁ। ତ ଏଟ୍ ଏ ଟାଇମ୍ ଦୁଇଟା ଯାକ ଗାଡ଼ି ଥିଲା ସେମ୍ ପ୍ଲାଟଫର୍ମରେ, 5 ମିନିଟ୍ ଏପଟ ସେପଟରେ। ତ ମୁଁ ଭାବିଲି ବି ସେଇ ଟ୍ରେନଟା ସୋର, ଭଦ୍ରକ, କଟକ ହେଇକି ଯିବ। ତ କିନ୍ତୁ ଇଏ ଗୋଟେ ନୂଆ ରୁଟ୍ ଧରିଲା, ଯେଉଁଟା ଫାର୍ଷ୍ଟ ଟାଇମ୍ ଏ ରୁଟ୍କୁ ମୁଁ ଆସିନଥିଲି। ମାନେ ପ୍ରତାପ ନନା ଦ୍ୱାରା ଏଇଟା ଗୋଟେ ପ୍ରସ୍ତୁତ ହେଇଛି। ଏଇ ରେଲୱେ ଷ୍ଟେସନଟା ବାଲେଶ୍ୱରରୁ ନୀଳଗିରି ଗୋପୀନାଥପୁର ପର୍ଯ୍ୟନ୍ତ ଯାଇଛି। ତିନିଟା ଷ୍ଟେସନ ହଲ୍ଟିଂ ଅଛି, ଯେଉଁଟାକି ଆମକୁ ଧୋକା ଦେଇଦେଲା।